ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଶୁଖିଲା ଝୁଡ଼ୁଙ୍ଗ ମଞ୍ଜିର ଖଟା ମିଠା ରେସିପି ତିଆରି କରିବା ପାଇଁ ଯାଉଛି। ଏହି ରେସିପିକୁ ଝୁଡ଼ୁଙ୍ଗ ସିଝା କହନ୍ତି। ଝୁଡ଼ୁଙ୍ଗ ସିଝା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଝୁଡ଼ୁଙ୍ଗ, ହଳଦୀ ଗୁଣ୍ଡ, ଲୁଣ, ହିଙ୍ଗୁ, ରସୁଣ, ଶୁଖିଲା ଲଙ୍କା, ଫୁଟଣ ପାଇଁ ମେଥି, ଜିରା, ସୋରିଷ, ଭୃସୁଙ୍ଗା ପତ୍ର, ଗୁଡ଼ ଆଉ ଆମ୍ବୁଲ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଝୁଡ଼ୁଙ୍ଗ ସିଝା ତିଆରି କରିଦେବା। ଝୁଡ଼ୁଙ୍ଗ ସିଝା ତିଆରି କରିବା ପାଇଁ ପ୍ରଥମେ ଆମେ ଝୁଡ଼ୁଙ୍ଗ ମଞ୍ଜିକୁ ଭାଜିଦେବା। ଝୁଡ଼ୁଙ୍ଗ ମଞ୍ଜି ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା ଆଉ ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ମେଜରମେଣ୍ଟ କପ୍ରେ 1 କପ୍ ଝୁଡ଼ୁଙ୍ଗ ମଞ୍ଜିକୁ କଢ଼େଇରେ ପକାଇ ଡ୍ରାଏ ଫ୍ରାଏ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିବା। ଝୁଡ଼ୁଙ୍ଗ ମଞ୍ଜିକୁ ଏମିତି ଆମେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। କିଛି ସମୟ ଭାଜିଲା ପରେ ଝୁଡ଼ୁଙ୍ଗ ଫୁଟିବାରେ ଲାଗିବ, କଲର୍ ବି ଚେଞ୍ଜ ହେଇଯିବ। ଝୁଡ଼ୁଙ୍ଗ ମଞ୍ଜିରୁ ବହୁତ ବଢ଼ିଆ ବାସ୍ନା ବି ଦେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଝୁଡ଼ୁଙ୍ଗ ମଞ୍ଜି ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଝୁଡ଼ୁଙ୍ଗକୁ ନେଇ ଗୋଟେ ପ୍ଲେଟକୁ କାଢ଼ିଦେବା। ଝୁଡ଼ୁଙ୍ଗକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ବାହାରେ ରଖିଦେବା। ଝୁଡ଼ୁଙ୍ଗ ସିଝା କରିବା ପାଇଁ ଗୋଟେ ପ୍ରେସର କୁକର ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। ପ୍ରେସର କୁକରରେ 2 ଗ୍ଲାସ ପାଣି ପକାଇବା। ପାଣିରେ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲାଣି। ଆଗରୁ ଭାଜିକି ରଖିଥିବା ଝୁଡ଼ୁଙ୍ଗକୁ ଭଲ ଭାବରେ ମୁଁ ପାଣିରେ ଧୋଇ ଦେଇଛି। ଏବେ ଆମେ ପକାଇଦେବା। ଭଲ ଭାବରେ ଟିକେ ସବୁ ମିଶାଇଦେବା। ଏବେ ପ୍ରେସର କୁକରର ଢାଙ୍କୁଣୀକି ଆଣି ଢାଙ୍କିଦେବା। 3ରୁ 4 ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଝୁଡ଼ୁଙ୍ଗକୁ କୁକ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, 4ଟା ହୁଇସିଲ୍ ଦେଇସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଝୁଡ଼ୁଙ୍ଗ ସିଝିଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଝୁଡ଼ୁଙ୍ଗ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପ୍ରେସର କୁକରକୁ ସାଇଡ଼ରେ ରଖିଦେବା। ଝୁଡ଼ୁଙ୍ଗ ସିଝାକୁ ଫୁଟଣ କରିବା ପାଇଁ କଢ଼େଇକୁ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲେ ଗୋଟେ ରସୁଣର କୋଲାକୁ ମୁଁ ଛେଚିକି ରଖିଥିଲି। ରସୁଣର କୋଲା, କିଛି ଭୃସଙ୍ଗ ପତ୍ର ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ମିଶାଉଥିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ 3ଟି ଲାଲ ଶୁଖିଲା ଲଙ୍କାକୁ ପକାଇ ଆମେ ଭାଜିଦେବା। ଫୁଟଣକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ସବୁ ଭଜା ହେଇଗଲା। ଏବେ ଆମେ ଫୁଟଣ ପକାଇଦେବା। ଫୁଟଣରେ ମେଥି, ସୋରିଷ, ଜିରା ଗୋଟେ ଛୋଟ ସ୍ପୁନରେ ଗୋଟେ ଗୋଟେ ସ୍ପୁନ୍ ପକାଇ ଭାଜିଦେବା ଫୁଟଣ ଫୁଟିଲା ପର୍ଯ୍ୟନ୍ତ। ଫୁଟଣ ଫୁଟିଗଲା। ଏବେ ଆମେ ହିଙ୍ଗୁ ପକାଇଦେବା। ମୁଁ 2 ଚୁଟକି ହିଙ୍ଗୁ ପକାଉଛି। ଆପଣଙ୍କର ହିଙ୍ଗୁର ଷ୍ଟ୍ରଙ୍ଗକୁ ଦେଖି ଆପଣ କମ୍ ବା ବେଶୀ କରିପାରିବେ।
ଫୁଟଣ ଭଜା ହେଇଗଲା। ଆଗରୁ ସିଝେଇକି ରଖିଥିବା ଝୁଡ଼ୁଙ୍ଗକୁ ପକାଇଦେବା। ଫୁଟଣକୁ ନେଇ ଝୁଡ଼ୁଙ୍ଗ ସିଝାରେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଝୁଡ଼ୁଙ୍ଗ ସିଝାରେ ସ୍ୱାଦ ଅନୁସାରେ ଲୁଣ, ମେଜରମେଣ୍ଟ କପ୍ରେ 1/4 କପ୍ ଗୁଡ଼। ମୋ ପାଖେ ଗୁଣ୍ଡ ଗୁଡ଼ ଥିଲା, ମୁଁ ପକାଉଛି। ଆପଣଙ୍କ ପାଖେ ଯଦି ଗୋଟା ଗୁଡ଼ ଥିବ, କାଟିକି ବା ଛେଚିକି ପକାଇ ପାରିବେ। 3ଟି ଆମ୍ବୁଲକୁ ଭଲ ଭାବରେ ଧୋଇ ସଫା କରି ମୁଁ ପକାଉଛି। 2ଟା ମିଡ଼ିୟମ୍ ସାଇଜ୍ର ଆମ୍ବୁଲ, ଗୋଟେ ଛୋଟ ସାଇଜ୍ର ଆମ୍ବୁଲ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଝୁଡ଼ୁଙ୍ଗ ସିଝାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଝୁଡ଼ୁଙ୍ଗ ସିଝା ଫୁଟିଗଲା, 2 ମିନିଟ୍ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଝୁଡ଼ୁଙ୍ଗ ସିଝାକୁ ଗୋଟେ ସର୍ଭିଂ ବୋଲକୁ କାଢ଼ିଦେବା। ଝୁଡ଼ୁଙ୍ଗ ସିଝାରେ ଖଟା, ମିଠା, ରାଗ, ଲୁଣ ସବୁ ସେମ୍ କ୍ୱାଣ୍ଟିଟିରେ ପକାଇ ଚଟପଟା କରି ତିଆରି କଲେ ବହୁତ ଭଲ ଲାଗିବ। ଗରମ ଭାତରେ ଆପଣମାନେ ଝୁଡ଼ୁଙ୍ଗ ସିଝାକୁ ଖାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଝୁଡ଼ୁଙ୍ଗ ସିଝା ହେଇଗଲା। ଆପଣମାନେ ଘରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।